ତାଙ୍କ ବାପା ଯିଏ ତାଙ୍କର ରକ୍ତ ସମ୍ପର୍କୀୟ, ଯିଏ ଜନ୍ମ ଦେଇଛନ୍ତି, ସିଏ ଅଦ୍ଭୁତ କଥା କହୁଛନ୍ତି। ସେ ତାଙ୍କର ଝିଅ ନୁହେଁ, ଇଏ ସମସ୍ତଙ୍କ ଭଉଣୀ, ସମସ୍ତଙ୍କ ଝିଅ। କଂଗ୍ରେସ ପୁଣି ଆନ୍ଦୋଳନକୁ ଓହ୍ଲାଇବ, ଏଇଟା ନିଶ୍ଚିତ କଥା। ଏଠି ବହୁତ ଦିନର ଚାଲିଲା ସଂଗ୍ରାମ, ଛାତ୍ରୀ ମୃତ୍ୟୁବରଣ କଲେ, ସାରା ରାଜ୍ୟ ସେଥିପାଇଁ ଯେଉଁ ଉଦ୍ବେଗ ପ୍ରକାଶ କଲା, କଂଗ୍ରେସ ପ୍ରଦେଶ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦର ଡାକରା ଦିଆଗଲା ଏବଂ ଜନସାଧାରଣ ଏଭଳି ଆକୁଣ୍ଠ ଚିତ୍ତରେ ସହଯୋଗ କଲେ ଯେ ଏ କାର୍ଯ୍ୟର ବର୍ବରତା କାର୍ଯ୍ୟର ସମସ୍ତେ ନିନ୍ଦା କଲେ ଏବଂ ଆଶା କରୁଥିଲେ, ଆମେ ଯେଉଁ କଥା ବିଧାନସଭାରେ ବିଧାୟକମାନେ ଦାବି କରୁଥିଲେ ଯେ ହାଉସ୍ କମିଟି ଗଠନ କରାଯାଉ ଏବଂ ଯେଉଁମାନେ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫଦାରୀ କରାଯାଉ। କିନ୍ତୁ ଦେଖାଗଲା ସେ ମରିବାର ପରେ ପରେ ଯେଉଁ ଦୁଇ ଜଣ ତିନି ଜଣଙ୍କୁ, ଦୁଇ ଜଣଙ୍କୁ ଧରାଗଲା, ବର୍ତ୍ତମାନ ସେମାନେ ଏବିଭିପିର କର୍ମକର୍ତ୍ତା। କିନ୍ତୁ ତା ଭିତରେ ଆହୁରି ରହିଛନ୍ତି ଲୋକ ଯେଉଁମାନେ ତାକୁ ଚାପ ପ୍ରୟୋଗ କରିକି ଆଦାୟ କରିବା ଦରକାର, ସରକାର ତଦନ୍ତ କରି ଆଦାୟ କରିବା ଦରକାର। ଇଏ ଗୋଟେ ଏପର୍ଯ୍ୟନ୍ତ ବଳଙ୍ଗାର ମଧ୍ୟ ଧରା ହେଇନାହାନ୍ତି। ସେ ଅନୁରୂପ ବିଶ୍ୱାସ ସେଠି ମଧ୍ୟ ଲୋକଙ୍କର ତୁଟି ଯାଉଛି ଆସ୍ତେ ଆସ୍ତେ। ନାରୀ ନିର୍ଯାତନା ବା ଯେଉଁ ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା କରାଯାଉଛି, ତାକୁ ବିଜେପି କୌଣସି ନା କୌଣସି ଆଳରେ ତା ପଲା ଝାଡ଼ି ଦେବା ପାଇଁ ଚେଷ୍ଟା କରୁଛି। କଂଗ୍ରେସ ଦଳ ବାରମ୍ବାର କହିଛି ବର୍ତ୍ତମାନ ବଳଙ୍ଗା ଇସ୍ୟୁରେ ଡିଜି ଅଫିସ୍ ଘେରାଉ କରିବା ପାଇଁ ଏବଂ ସୌମ୍ୟଶ୍ରୀ କେସ୍ରେ ମଧ୍ୟ ଯଦି ପ୍ରକୃତ ଦୋଷୀମାନଙ୍କୁ ତଦନ୍ତ କରି ଗିରଫ ନ କରାଯାଏ, ତାହେଲେ ମଧ୍ୟ ପ୍ରଦେଶ କଂଗ୍ରେସ ଚୁପ୍ ହେଇ ରହିବ ନାହିଁ। ଏ କଥା ସ୍ପଷ୍ଟ ଭାବରେ ସଭାପତି କ୍ଲିଅର କହିଛନ୍ତି ଏବଂ ଆଗାମୀ ଦିନରେ ଯଦି ସେ ପଲା ଝାଡ଼ିବା ପାଇଁ ବ୍ୟବସ୍ଥା କରନ୍ତି, ତାଙ୍କ ପାଇଁ ଏଇଟା ବୁମେରାଙ୍ଗ ହେବ ଏବଂ କଂଗ୍ରେସ ପୁଣି ଆନ୍ଦୋଳନକୁ ଓହ୍ଲାଇବ, ଏଇଟା ନିଶ୍ଚିତ କଥା। ସେଇଠି ହେଉଛି ବଡ଼ ଦୁର୍ଭାଗ୍ୟର କଥା, ଗୋଟେ ଝିଅ, ତାଙ୍କ ପିତା, ଆଜି ସାରା ଓଡ଼ିଶା ଗୋଟିଏ ଭଉଣୀ ପାଇଁ, ଝିଅ ପାଇଁ ସେମାନେ ଚିନ୍ତାପ୍ରକ୍ତ କରୁଛନ୍ତି, ସେମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଗୋଟେ ଦଳ ସେଠି ନିଜେ ରାଜରାସ୍ତାକୁ ଓହ୍ଲେଇ ଉଦ୍ବେଗ ପ୍ରକାଶ କରୁଛି। ତାଙ୍କ ଘରେ ତାଙ୍କ ଲୋକ ଯେତିକି ପରିମାଣରେ ଦୀପଦାନ କରିକି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ଆଜି ରାସ୍ତାଘାଟରେ ଆମର ଛାତ୍ର ଯୁବକ କଂଗ୍ରେସ ଦଳ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଅନୁରୂପ ଭାବରେ ଇଏ କଥାକୁ ବର୍ବରତା ସହିତ ତାକୁ ବର୍ବରତା ହେଇଛି ଏବଂ ସେ ଝିଅ ମରିବା ପୂର୍ବରୁ ମଧ୍ୟ ତା ଷ୍ଟେଟମେଣ୍ଟରେ ସ୍ୱୀକାର କରିଛି ଯେ ମୋତେ ତିନି ଜଣ ଆସିଲେ, ମୋତେ ତେଲ ଢାଳିକିରି, ପେଟ୍ରୋଲ ଢାଳିକିରି ନିଆଁ ଲଗେଇଛନ୍ତି ଏବଂ ସେ ଅସହ୍ୟ ଯନ୍ତ୍ରଣା ମୋତେ ଯେଉଁଭଳି ଭାବରେ କଷ୍ଟ ହେଉଛି, ସେ କଥା ମଧ୍ୟ ସେ ତାର ଯିବା ପୂର୍ବରୁ, ମେଡ଼ିକାଲରେ ରହିବା ପୂର୍ବରୁ ସେ ତାକୁ ଅଲରେଡ଼ି ଷ୍ଟେଟମେଣ୍ଟ ଦେଇସାରିଛନ୍ତି। କିନ୍ତୁ ଘଟଣା ହେଉଛି ଏଇଆ, ତାଙ୍କ ବାପା ଯିଏ ତାଙ୍କର ରକ୍ତ ସମ୍ପର୍କୀୟ, ଯିଏ ଜନ୍ମ ଦେଇଛନ୍ତି, ସିଏ ଅଦ୍ଭୁତ କଥା କହୁଛନ୍ତି। ସେଇଠି ହେଉଛି କଥା, ଇଏ ସମାଜର ସେ ବେଟି, ବର୍ତ୍ତମାନ ସେ ତାଙ୍କର ଝିଅ ନୁହେଁ, ଇଏ ସମସ୍ତଙ୍କ ଭଉଣୀ, ସମସ୍ତଙ୍କ ଝିଅ। ଇଏ ଇସ୍ୟୁ ବର୍ତ୍ତମାନ ସାମାଜିକ ସ୍ତରରେ ଅଛି, କିନ୍ତୁ ସେ ବାପା ହିସାବରେ ଯେଉଁ କଥା କହୁଛନ୍ତି, ଓଲଟପାଲଟ କରି ସରକାରଙ୍କ ଚାପରେ ବା ସରକାରଙ୍କ ପ୍ରରୋଚନାରେ ଏ ଯେଉଁ କଥାବାର୍ତ୍ତା କରିକି ତା ଘଣ୍ଟ ଘୋଡ଼ିବାକୁ ଚେଷ୍ଟା କରୁଛନ୍ତି, କେବେ ବି ହେଇପାରିବ ନାହିଁ। ପୂର୍ବ ସରକାରରେ କିଛି ହେଉଥିଲା, ଏବେ ସେଇଟାକୁ ପୁନରାବୃତ୍ତି କରାଯାଉଛି ଯେ ଏମିତି କରିକି ଆଉ ରାଜନୀତି କରନ୍ତୁ ନାହିଁ, ମୋ ଝିଅକୁ କିଛି ହେଇନଥିଲା, ଏସବୁ ଇଏ କଥା ତଦନ୍ତ ହେଇକି ବାହାରିବା ଦରକାର ଅଛି, ବାହାରିବା ଉଚିତ। ନଚେତ୍ କଂଗ୍ରେସ ଅଫିସ, ଡିଜି ଅଫିସ ଘେରାଉ ହେବ, ତାପରେ ପରେ ପୁଣି ଆନ୍ଦୋଳନାତ୍ମକ ପଦା ଅବଲମ୍ବନ କରାଯିବ।